ମ୍ୟାଡ଼ାମ ନମସ୍କାର।
8 ବର୍ଷର ପୁଅ ମ୍ୟାଡ଼ାମ, ତାଙ୍କ ମୁଣ୍ଡରେ ଗୁଳି ମାରିଦେଲେ ମ୍ୟାଡ଼ାମ, ଠିଆ ହେଇଥିଲେ ଧରିକିନା ମ୍ୟାଡ଼ାମ। କିଛି ନାହିଁ, ରୋପୱେରେ ଯାଇଥିଲେ ଗୁରୁଲା ବେଳକୁ ମ୍ୟାଡ଼ାମ ମାରିଦେଲେ ଗୁଳି ମ୍ୟାଡ଼ାମ। ନାଇଁ ମ୍ୟାଡ଼ାମ।
ଆଜ୍ଞା।
କ୍ଲାସ୍ 4ରେ ପଢୁଛି ମ୍ୟାଡ଼ାମ।
ପିଲାଟା କଣ କରିଛି? ମୋ ଭାଇ ଥିଲା ଆଜ୍ଞା, ତାଙ୍କ ଭାଇ ଆଜ୍ଞା, ସାନ ଭାଇ।
Member of Parliament. Member of Parliament.
ବାପା, ତୋ ବାପା, ତୋ ବାପା, ତୋ ବାପା ଲୋ।
ଆଉ ଶ୍ରବଣ ଶତପଥୀ ଆଉ ଜଣେ ଦେଇଛନ୍ତି, ମ୍ୟାଡ଼ାମ ଆସିଯାଇଛନ୍ତି ଆମ ସହିତ। ଇଏ हमारे लोग मैडम, नहीं नहीं, इनको साइड।
ଗଲୁ ଆମେ, ତାପରେ ଆସିଥିଲୁ, LTC ତାଙ୍କର ଥିଲା, ବୁଲିବାକୁ ଆସିଥିଲୁ। ସବୁ ଠିକଠାକ ଥିଲା। ବାଲେଶ୍ୱରରେ ହିଁ ରହୁ।
ଗୋଟିଏ ପୁଅ?
ଗୋଟିଏ ପୁଅ ଇଏ।
ସେ ଚାକିରି କରିଥିଲେ ସେଣ୍ଟ୍ରାଲ ସିପେଟରେ ଜବ୍ କରୁଛନ୍ତି ନା ଭୁବନେଶ୍ୱରରେ।
ବାଲେଶ୍ୱର, ଆଗରୁ ଭୁବନେଶ୍ୱରରେ ଥିଲେ।
ବାଲେଶ୍ୱରରେ ସିପେଟର ଅଛି କି?
ହଁ, ଅଛି।
ଆଗରୁ ଭୁବନେଶ୍ୱରରେ ଥିଲେ, ତାପରେ ବାଲେଶ୍ୱର।
କେବେ ଆସିଲେ ଆପଣ ପହଲଗାଁव? କେବେ କାଶ୍ମୀର ଯେ ଶ୍ରୀନଗରରେ ଥିଲେ ଆପଣମାନେ?
ମୁଁ ନଥିଲି ଆଜ୍ଞା, ନନା ଛୁଆ ଭାଉଜ ତିନି ଜଣ
4 ଦିନର ପ୍ରୋଗ୍ରାମ ଥିଲା, ଆମେ ବୁଲିବାକୁ ଆସିଥିଲୁ। କାଲି ଲାଷ୍ଟ ଥିଲା ପହଲଗାଁव।
ନାଇଁ, ଏଠି ରହିଲେ କୋଉଠି?
ନାଇଁ, ରହି ଯୋଉଠି ଯୋଉଠି ବୁଲିବାକୁ ଯାଉଥିଲୁ ସେଇଠି ହୋଟେଲ ଥିଲା। ତ କାଲି ଡ୍ରାଇଭର ପାଖରେ ଜିନିଷ ଥିଲା, ଆମେ ବୁଲିକିନା ଆସିଲା ପରେ ରହୁଥିଲୁ। ତାପରେ ସେଠୁ ବୁଲିକି ଆଉ ଆସିଲୁ।
ଲାଷ୍ଟ ଡେ ଆଜି, ଲାଷ୍ଟ ଡେ ଆଜି ପଳେଇ
ଆଜି ଫ୍ଲାଇଟ୍ ଥିଲା।
କଣ କନଫର୍ମ ହେଲା?
ହଁ, ପୁଅ, ଆମେ ଦି ଜଣ ଥିଲୁ।
नंबर दे।
ଆମେ ଦି ଜଣ ରୋପୱେ ସାରି କରି ଆସିଲୁ, ସିଏ ତାଙ୍କର ରୋପୱେ ତାପରେ ଉପରେ ଯାଉ ଗଲେ, କହିଲେ ଓହ୍ଲେଇକି ତମେ ଆସିବ। ତ ସେ ଜଷ୍ଟ ଓହ୍ଲେଇଛନ୍ତି, ତାଙ୍କର ସେ ହେଲମେଟ ଫେଲମେଟ ସବୁ କାଢିକିନା ରଖିଛନ୍ତି, ଠିଆ ହେଇଛନ୍ତି। ଆମେ ଏପଟେ ଉପରେ ଥିଲୁ, ତଳକୁ ଆସିଲୁ। କୋଉଟା ନା, ସେ ଯେ ବୋଧେ କଣ ହେଇଛି ଜାଣିନି, ସେ ତ ଜଷ୍ଟ ଠିଆ ହେଇଥିଲେ, ମତେ ଯାହା ଦେଖାହେଲା ଠିଆ ହେଇଥିଲେ, ଆସିଲେ। ହଁ, ଆମେ ଦି ଜଣ ଥିଲୁ ଉପରେ, ତାଙ୍କର ଭିଡିଓ କରିଥିଲୁ ଉଞ୍ଚରେ ରହିକିନା। ସେ ତଳେ ଓହ୍ଲେଇଲେ, ଆମେ ଜଷ୍ଟ ଯାଉଥିଲୁ ସେଠି ସେଇଠି।
अधिकारी।
Yes, Chandramouli.
ହେଲା।
ଅପରାଜିତା ଷଡ଼ଙ୍ଗୀ।
ଆପଣ ବୟସ୍କ ହେବେ। ଜାଣନ୍ତୁ, ମୁଁ ଅଛି।